ଶ୍ରାବଣ ମାସ ହେଲା, ତଥାପି ଜମି ଶୁଖିଲା। ଏତେବେଳକୁ ରୁଆ ବେଉଷଣ ସରିଯିବା କଥା, ହେଲେ ବିଲରେ ନାହିଁ ଟୋପାଏ ପାଣି। ସ୍ଥିତି ଏମିତି ଯେ ଧାନ ଗଜା ହେଉନି। ଲୁଚକାଳି ଖେଳୁଛି ମୌସୁମୀ। ଆକାଶରେ ମେଘ ତ ଅଛି, ବର୍ଷୁନି। ଯେତିକି ବର୍ଷା ହେଉଛି ତାହା ଚାଷ ପାଇଁ ପର୍ଯ୍ୟାପ୍ତ ହେଉନି। ଏ ଚିତ୍ର ହେଉଛି ନବରଙ୍ଗପୁର ଜିଲ୍ଲାର। ପଡ଼ିଆ ପଡ଼ିଛି ଶହ ଶହ ଏକର ଜମି। ମୌସୁମୀ ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ 50% କମ୍ ବର୍ଷା ହୋଇଛି। ଜୁନ୍ 24 ତାରିଖ ପରଠାରୁ ଏଯାଏଁ ମାତ୍ର 2 ଦିନ ବର୍ଷା ହୋଇଛି। ଯେଉଁଠି ଜଳସେଚନ ସୁବିଧା ଅଛି କିମ୍ବା ପୋଖରୀ ନଦୀରୁ ନିଜ ଖର୍ଚ୍ଚରେ ପମ୍ପ ଲଗାଇ ତଳି ବଞ୍ଚାଇବାକୁ ଚେଷ୍ଟା ଚଳାଇଛି ଚାଷୀ। ଆଉ ଏ ହେଉଛି ନୂଆପଡ଼ା ଜିଲ୍ଲାର ଚିତ୍ର। ଅର୍ଦ୍ଧାଧିକ ଜମି ପଡ଼ିଆ। ଯେଉଁ କେତେକ ଜମି ଆଗୁଆ ଧାନ ବୁଣିଥିଲା ଚାଷୀ, ତାହା ଏବେ ଶୁଖିବାକୁ ବସିଛି। ଜିଲ୍ଲାରେ ଗଜା ମରୁଡ଼ି ଆଶଙ୍କା ଦେଖାଦେଇଛି।
ବର୍ଷା ହେଲେ ତ ଗଜା ହେବା, ଗଜାଟା ନାଇଁ କେନ ହେବା ନାଇଁ ହେବା କିଛି ମୁସ୍କିଲ ହେ। ତ ଜମିଟା ନାଇଁ ଯେମିତି ହେଇଗଲା ନା ଯେ ନାଇଁ ଗରମ ଭାବଟା ଉଠୁଛି।
ବର୍ଷା ପଛଲି ହେଲେ ତ ଚାଷୀ ହେବା ଆଜ୍ଞା, ଚାଷବାସ ହେବା। ଯଦି ବର୍ଷା ନାଇଁ ହେଲେ ନାଇଁ ହୁଏ ଆଜ୍ଞା। ଖରା ଯେନ୍ ହଉଛେ ଯେ ଗଜା ମରି ବି ଯିବା।
ଏପର୍ଯ୍ୟନ୍ତ ଆମର ତଳି ଆମେ ଝିକି ମଧ୍ୟ ପାରୁନୁ, ଯେହେତୁ ବର୍ଷା ଟିକେ ମଧ୍ୟ ହେଉନାହିଁ। ପ୍ରାୟ 15 ଦିନ ହେଲାଣି ବର୍ଷା ଏପର୍ଯ୍ୟନ୍ତ ନାହିଁ। ଆଉ ଜିଲ୍ଲାରେ ତ ବର୍ତ୍ତମାନ ଆମର ଚଳିତ ବର୍ଷ ଅନ୍ୟ ବର୍ଷ ଅପେକ୍ଷା 50% ବର୍ଷା ଏପର୍ଯ୍ୟନ୍ତ କମ୍ ଅଛି।
ଆମେ ଏ ବର୍ଷ ରୁଆ ଦେଖିବାକୁ ବି ପାଉନୁ କି ଅଧିକାଂଶ ଆମର ଚାଷୀ ଭାଇ ବି ଲଗେଇ ନାହାନ୍ତି ଆଜ୍ଞା। ଯେଉଁ ଜାଗାରେ ବୋରୱେଲ୍ ଅଛି କିଛି ଚାଷୀଙ୍କର, ସିଏ ଲଗେଇ ପାରୁଛନ୍ତି। ଆଉ ପୋଖରୀ ଅଛି, ଯେଉଁ ବନ୍ଧ ସାଇଡ଼୍ର ଲୋକ ଲଗେଇ ପାରୁଛନ୍ତି। କିନ୍ତୁ ଯାହାର କିଛି ସୁବିଧା ନାହିଁ, ଚାଷୀ ଆଜି ହତାଶ ହେଇକି ପଡ଼ିଛୁ ଆଜ୍ଞା।
ଉପକୂଳ ଜିଲ୍ଲାରେ ବି ସେହି ସମାନ ଚିତ୍ର। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଓ କଟକ ସବୁଠି ଚାଷର ବିକଳ ଚିତ୍ର। କେଉଁଠି ଆଦୌ ହଳ ହୋଇନାହିଁ ତ ଆଉ କେଉଁଠି ଜମିରେ ଗାଈ ଗୋରୁ ଚରୁଛନ୍ତି। ତଳି ପକାଇବାକୁ ସାହସ ଜୁଟାଇ ପାରୁନି ଚାଷୀ। ପାଣିପାଗ ବିଭାଗ ତଥ୍ୟ କହୁଛି, ଜୁନ୍ ମାସରେ କଳାହାଣ୍ଡି ଜିଲ୍ଲାରେ ସବୁଠୁ କମ୍ ବର୍ଷା ହୋଇଛି। 13 ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ସୁବର୍ଣ୍ଣପୁର, ଜଗତସିଂହପୁର, ଯାଜପୁର, ବଲାଙ୍ଗୀର, କଟକ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ପୁରୀ, ନବରଙ୍ଗପୁର, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ। 8ଟି ଜିଲ୍ଲା କୋରାପୁଟ, ଭଦ୍ରକ, କେଉଁଝର, ନୟାଗଡ଼, ବାଲେଶ୍ୱର, ଗଜପତି, ନୂଆପଡ଼ା, ଖୋର୍ଦ୍ଧାରେ ନିଅଣ୍ଟିଆ ବର୍ଷା ହୋଇଛି। ରାଜ୍ୟରେ ସ୍ୱଳ୍ପ ବୃଷ୍ଟି ନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ସତର୍କ କରାଇଛି କୃଷି ବିଭାଗ। ବିକଳ୍ପ ଯୋଜନା ପ୍ରସ୍ତୁତ କରିବାକୁ କୁହାଯାଇଛି। ଅର୍ଥାତ୍ କମ୍ ସମୟରେ କିପରି ଧାନ ଚାଷ କରାଯାଇପାରିବ ଯୋଜନା କରିବା ସହିତ ଆବଶ୍ୟକ ବିହନ ମହଜୁଦ ରଖିବାକୁ କୁହାଯାଇଛି।
ଆମେ ଧାନ ବୁଣି ଦେଇଥିଲୁ, ବର୍ଷା ବିଲକୁଲ ହେଉନାହିଁ, କେନାଲ ଏପର୍ଯ୍ୟନ୍ତ ସଫା ହେଲା ନାହିଁ। ଆଉ କେମିତି କ'ଣ ହେବ ଚାଷ ଆମେ ବି ଜାଣିପାରୁନୁ। ଆଉ ନାଳରେ ତ ପାଣି ଛାଡ଼ି ନାହାନ୍ତି। କର୍ମ ଆଦିକିରି ପକେଇଛୁ ବିହନ, ଗଜା ମରୁଡ଼ି ହେଇଯିବ ବୋଲି ବିଶ୍ୱାସ। ଯଦି ବର୍ଷା ହେଲା ତ ହେଇପାରେ, ନହେଲେ ବି ନ ହେଇପାରେ। ଏ ବର୍ଷ ଧାନ ଚାଷ କରିହେବନି।
ନା କେନାଲ ପାଣି ଅଛି, ନା ବର୍ଷା ପାଣି ଅଛି, ପାଣିର କୌଣସି ସୁବିଧା ନାହିଁ। ଜୁଲାଇ ଆସି ଅଧା ହେଲାଣି, ଏପର୍ଯ୍ୟନ୍ତ ଚାଷ କାମ ଜୋରସୋର ଚାଲିବା କଥା। ଏପର୍ଯ୍ୟନ୍ତ ଆମେ ତଳି ଘେରା କରିକି ତଳି ଗଣ୍ଡା ବି ପକାଇ ପାରିଲୁନି। ଆଉ ଚାଷ କ'ଣ କେମିତି କରିବୁ?
ସବୁ ଏରିଆ ପାଇଁ short duration variety of paddy ରଖାହେଇଛି ସଫିସିଏଣ୍ଟ ମାତ୍ରାରେ। ତାପରେ ନନ୍ ପ୍ୟାଡି କ୍ରପ୍ସ ପାଇଁ ବି ଆମେ ଟାର୍ଗେଟେଡ଼ ରଖିଛୁ, ଯେମିତି ମିଲେଟ୍ ମିଶନ ତରଫରେ ଆମର ମିଲେଟ୍କୁ ପ୍ରମୋଟ୍ ଆମେ କରୁଛୁ, କ୍ରପ୍ ଡାଇଭର୍ସିଫିକେସନ୍ କରୁଛୁ। ଯେଉଁ ଜାଗାରେ କମ୍ ପାଣି ଥାଇକରି ବି କ୍ରପ୍ ହେଇପାରିବେ, ସେ ପ୍ରକାର ବି ବ୍ୟବସ୍ଥା ରଖାହେଇଛି। ଆଉ ତାପରେ ଯଦି ଆଉ କିଛି ଦରକାର ପଡ଼ିବ କି ଡିଫରେଣ୍ଟ ଭେରାଇଟି ଅଫ୍ ସିଡ୍ସ ଯଦି ଦରକାର ପଡ଼ିବ, ତାହାର ପାଇଁ ବି ସିଡ୍ ସପ୍ଲାଇ କର୍ପୋରେସନ୍ ରେଡିନେସ୍ରେ ଅଛନ୍ତି।
ଆଇଏମ୍ଡି ଆକଳନ ଅନୁଯାୟୀ ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ହେବ। ହେଲେ ଜୁଲାଇ ଅଧା ହେବାକୁ ବସିଲାଣି, କିନ୍ତୁ ବର୍ଷାର ଦେଖା ନାହିଁ। ଆସନ୍ତା ସପ୍ତାହ ଭିତରେ ବଡ଼ ବର୍ଷା ନହେଲେ ସ୍ଥିତି ଜଟିଳ ରୂପ ଧାରଣ କରିବ। ଏବର୍ଷ ଧାନ ଚାଷ କରିବା କଷ୍ଟକର ହୋଇପଡ଼ିବ। ନବରଙ୍ଗପୁର ମହେଶ୍ୱର ବେହେରା, ନୂଆପଡ଼ାରୁ ବିଜୟ ସାଇସ୍, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଜଗତସିଂହପୁରରୁ ସରୋଜ ସାହୁ ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।